ମାଛ କଲା ଲକ୍ଷ ପତି। ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାନ୍ତରେ ଥିବା ଦୀଘା ସମୁଦ୍ର ମୁହାଣରେ ପ୍ରାୟ 28ଟି ବଡ଼ ବଡ଼ ତେଲିଆ ଭୋଳା ମାଛ ଧରିଥିଲେ। ଏହି ମାଛକୁ ନେଇ ଦୀଘାର ମୋହନା ମାଛ ମାର୍କେଟରେ କେଜି ପ୍ରତି 14,000 ବିକ୍ରି ହୋଇଥିଲା। 28ଟି ତେଲିଆ ଭୋଳା ମାଛକୁ କୋଲକାତାର ଏକ ଫାର୍ମ କମ୍ପାନୀ କିଣିଥିଲା। ଗୋଟିଏ ମାଛ 8 କେଜିରୁ 10 କେଜି ହେବ। ଆନୁମାନିକ 2କୁ 50 କେଜି ମାଛର ମୂଲ୍ୟ 35 ଲକ୍ଷ ଟଙ୍କା ହେବ ବୋଲି ମତ୍ସ୍ୟ ବେପାରୀମାନେ ଆକଳନ କରିଛନ୍ତି। ଏଣିକି ଏହି ମାଛ ସାଧାରଣ ବଡ଼ ବଡ଼ ରୋଗର ଔଷଧ ତିଆରି କରାଯାଇଥାଏ ଏବଂ ଏହି ମାଛ ସାଧାରଣତଃ ବିଦେଶୀ ମଦ କମ୍ପାନୀମାନେ କିଣିଥାନ୍ତି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।